ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି କେଉଁ କନ୍ୟାକୁ ବିବାହ କଲେ ସ୍ୱାମୀ ହୋଇଥାଏ ଧନବାନ ଏବଂ ଧନର ନିଶ୍ଚିତ ଭାବରେ କେବେ କମି ହୋଇନଥାଏ। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଦୁନିଆରେ ଥିବା ସମସ୍ତ ମହିଳାଙ୍କ ସ୍ୱଭାବ ଓ ଚରିତ୍ର ଭିନ୍ନ ଭିନ୍ନ ହୋଇଥାଏ। ସାଧାରଣତଃ କୌଣସି ଲୋକ ଏକ ମହିଳାକୁ ଦେଖି ତା'ର ଚରିତ୍ର ବିଷୟରେ ଜାଣିପାରିନଥାଏ। ମହିଳାମାନଙ୍କୁ ଜାଣିବା ବହୁତ କଷ୍ଟକର ହୋଇଥାଏ, କାରଣ ସେମାନଙ୍କ ମନ ଭିତରେ ଆଉ କିଛି କଥା ରହିଥାଏ ଓ ମୁହଁରେ ଆଉ କିଛି ମଧ୍ୟ କଥା ରହିଥାଏ। ହେଲେ ଫ୍ରେଣ୍ଡସ୍, ସମୁଦ୍ର ଶାସ୍ତ୍ର ଅନୁସାରେ ମହିଳାମାନଙ୍କର କିଛି ଅଙ୍ଗକୁ ଆଧାର କରିଲେ ସେମାନଙ୍କ ବିଷୟରେ ବହୁତ କିଛି ଜାଣିହେବ। ଆଜି ଆମେ ଆପଣମାନଙ୍କୁ ମହିଳାମାନଙ୍କର କିଛି ଅଙ୍ଗକୁ ଆଧାର କରି ସେମାନଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହା ବିଷୟରେ। ନମ୍ବର 1 ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କର ନାକ ଚେପ୍ଟା ହୋଇଥାଏ, ସେମାନେ ସାରା ଜୀବନରେ ଦୁଃଖରେ ରହିଥାନ୍ତି ଓ ସେମାନେ ସ୍ୱଭାବରୁ ମଧ୍ୟ ଦୁଃଖୀ ଅଟନ୍ତି। ନମ୍ବର 2, ଯେଉଁ ମହିଳାମାନଙ୍କର ନାକ ଦେଖିବାକୁ ଗୋଲାକାର ହୋଇଥାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ବିବାହ ପରେ ଶାଶୁଘର ଓ ସ୍ୱାମୀଙ୍କର ଭାଗ୍ୟ ଉଦୟ ହୋଇଥାଏ। ନମ୍ବର 3, ଯେଉଁ ମହିଳାମାନଙ୍କର ନାକ ବଡ଼ ହୋଇଥାଏ, ସେମାନେ ସ୍ୱଭାବରୁ ଅତି ସୌଖିନ ହୋଇଥାନ୍ତି। ନମ୍ବର 4 ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କର ନାକର ଡାହାଣ ପରେ କଳାଜାଇ ଚିହ୍ନ ରହିଥାଏ, ସେହି ମହିଳାମାନେ ଅତ୍ୟନ୍ତ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ଏହି ମହିଳାମାନେ ନିଜ ପରିବାର ଲୋକଙ୍କ ପାଇଁ ମଧ୍ୟ ସମୃଦ୍ଧି ନେଇ ଆସିଥାନ୍ତି। ନମ୍ବର 5, ଯେଉଁ ମହିଳାମାନଙ୍କର ନାକ ଲମ୍ବା ହୋଇଥାଏ, ସେମାନେ ସର୍ବଦା ସ୍ୱାମୀ ସୁଖରୁ ବଞ୍ଚିତ ହୋଇ ରହିଥାନ୍ତି। ନମ୍ବର 6 ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କର ନାକ ସରୁ ହୋଇଥାଏ, ସେମାନେ ଗୋପନ ପ୍ରଣୟ ହୋଇଥାନ୍ତି। ଏହି ମହିଳାମାନେ କେବେ ହେଲେ ନିଜ ପ୍ରେମକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ନମ୍ବର 7, ଯେଉଁ ମହିଳାମାନଙ୍କର ନାକ ଅତି ଗୋଜିଆ ଓ ଲମ୍ବାଳିଆ ହୋଇଥାଏ, ସେମାନେ ଅତି କଳହ ପ୍ରିୟ ହୋଇଥାନ୍ତି। ନମ୍ବର 8, ଯେଉଁ ମହିଳାମାନଙ୍କର ନାକର ବାମ ପଟରେ କଳାଜାଇ ଚିହ୍ନ ଥାଏ, ସେହି ମହିଳାମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଳି ଲାଗି ଲାଗି ହୋଇ ରହିଥାଏ, ସେହି ମହିଳାମାନେ ପରିବାର ପାଇଁ ସୁଖ ସମୃଦ୍ଧି ନେଇ ଆସିଥାନ୍ତି। ନମ୍ବର 10, ଯେଉଁ ମହିଳାମାନଙ୍କର ମଥାରେ ରୁମ ଏବଂ ଶିର ଦେଖାଯାଇଥାଏ, ସେମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ନମ୍ବର 11, ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସିଥାନ୍ତି, ସେମାନଙ୍କର ଚରିତ୍ର ଭଲ ନଥାଏ। ତାପରେ ରହିଛି ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ହସିଲେ ତାଙ୍କର ଦୁଇ ଗାଲରେ ଗାତ ହୋଇଯାଇଥାଏ, ସେମାନେ ଉତ୍ତମ ସ୍ୱଭାବର ହୋଇଥାନ୍ତି। ତାପରେ ରହିଛି, ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେହି ମହିଳାମାନେ ସ୍ୱଭାବରେ ଖଳ ପ୍ରକୃତିର ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ କନ୍ୟାମାନଙ୍କର ଚରିତ୍ର। ତେଣୁ ଆପଣ ଏହି ଚରିତ୍ର ହିସାବରେ ବିବାହ ନିଶ୍ଚିତ ଭାବରେ କରନ୍ତୁ। ତେଣୁ ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।